ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଜି ମୁଁ ବନେଇବି ମଟନ ତରକାରୀର ରେସିପି। ତ ଚାଲନ୍ତୁ ଦେଖିବା ମଟନ ତରକାରୀ କେମିତି କ'ଣ ପ୍ରିପେୟାର ମୁଁ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ।
ମୁଁ ଏଠି ମଟନ୍ ହାଫ୍ କେଜି ନେଇଛି, ଆଳୁ 2ଟା, ପିଆଜ 2ଟା, ରସୁଣ 2ଟା, ଅଦା 1 ଇଞ୍ଚ, ଜିରା 1 ଚାମଚ। ଶୁଖିଲା ମସଲାରେ ମୁଁ ନେଇଛି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଅଳେଇଚ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ତେଲ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟେ କୁକର୍ ନେଇଛି, ଏଥିରେ ମୁଁ କିଛି ତେଲ ପକାଇଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଆମେ ଏଥିରେ କାଟିକି ରଖିଥିବା ଆଳୁ ଏବେ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜିବା। ଦେଖନ୍ତୁ, ଆଳୁ ଆମର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଆମେ ୟାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା ଆଳୁକୁ। ଏବେ ତେଲରେ ଆମେ ଶୁଖା ମସଲା ଯାହା ରଖିଥିଲେ ଏଥିରେ ଆମେ ଆଡ଼୍ କରିବା। ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ ଯାହା ବି ରଖିଥିଲେ ଆମେ ଏ ତେଲରେ ଟିକେ ହାଲକା ଫ୍ରାଏ କରିନେବା। ଏବେ ଆମେ କାଟିକି ରଖିଥିବା ପିଆଜ ଏଥିରେ ଆଡ଼୍ କରିବା। ଆକୁ ଭଲ ଭାବରେ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ଏଠି ମଟନକୁ ମୁଁ ହଳଦୀ ତେଲରେ ଗୋଳେଇକି ରଖିଛି। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଧୀରେ ଧୀରେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିବା। ମୁଁ ଏଥିରେ କିଛି ଲୁଣ ଦେବି, କାହିଁକିନା ଲୁଣ ପକାଇଲେ ଟମାଟୋଟା ଜଲ୍ଦି ସିଝି ଯାଇଥାଏ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଦେଖନ୍ତୁ, ଏବେ ଟମାଟୋ ଭଲ ଭାବରେ ହେଇଗଲାଣି। ଏବେ ଆମେ ମଟନ୍ ଯେଉଁ ରଖିଥିଲେ ଗୋଳେଇକି ହଳଦୀ ତେଲ, ଏବେ ମଟନ୍କୁ ଆମେ ପକାଇଦେବା ଏଥିରେ। ଅଦା ଆଉ ରସୁଣକୁ ଯେଉଁ ପେଷ୍ଟ କରି ରଖିଥିଲି, ଆକୁ ମଧ୍ୟ ଏଥିରେ ପକାଇଦେବି। ଆପଣ ଚାହିଁଲେ ମସଲା ଆଗେ କଷିକି ତାପରେ ମଟନ୍ ପକାଇ ପାରିବେ। ମୁଁ ଏଠି ଡାଇରେକ୍ଟ ସବୁଯାକ ମସଲା ଆଉ ମଟନ୍କୁ ନେଇଛି। ଭଲ ଭାବରେ ଗୋଳେଇ ନିଅନ୍ତୁ ଆକୁ। ଆକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, କାହିଁକିନା ତଳେ ମସଲା ଲାଗିଯିବ, ତାର ଟେଷ୍ଟ ରହିବନି କିଛି। ଦେଖନ୍ତୁ, ମଟନ୍ ଆମର ଧୀରେ ଧୀରେ ସିଝିଗଲାଣି ବି ଆଉ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ଆଳୁ ଏଥିରେ ପକାଇବା। ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆଳୁ ଓ ମଟନ୍ ଦୁଇଟା ଯାକ ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆକୁ ଭଲ ଭାବରେ ଗୋଳେଇକି ମୁଁ ଏବେ ପ୍ରେସର୍ କୁକର୍ର ଢାଙ୍କୁଣୀ ଏବେ ଦେଇଦେବି। ଆକୁ 4-5ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଠି ଅଲରେଡ଼ି 4-5ଟା ହୁଇସିଲ୍ ଦେଇସାରିଲାଣି। ଦେଖନ୍ତୁ, ପ୍ରେସର୍ ଏବେ ଥଣ୍ଡା ହେଇଗଲାଣି। ମୁଁ ଆକୁ ଖୋଲିକି ଦେଖିବି। ଆମର ମଟନ୍ ଏବେ ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖାଯାଉଛି ମଟନ୍ ଏବେ। ଏବେ ମୁଁ ଏଥିରେ ଗରମ ମସଲା ପାଉଡ଼ର ଆଉ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ଆମର ଏବେ ମଟନ୍ ଏବେ ରେଡ଼ି ହେଇଯାଇଛି। ଆପଣ ବି ନିଶ୍ଚିତ ଭାବରେ ରେସିପି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.